ବର୍ତ୍ତମାନର ବଡ଼ ଖବର, ଟଙ୍କା ପାଇଁ ଦେଶକୁ ବିକ୍ରି କଲେ। ସେମିଫାଇନାଲରେ ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆ ଉପରେ ଲାଗିଲା ଅଭିଯୋଗ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇସିସି ମହିଳା ଟି20 ବିଶ୍ୱକପ୍ 2023ର ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ମହିଳା ଦଳଠାରୁ ଟିମ୍ ଇଣ୍ଡିଆ ମହିଳା ଦଳର ପରାଜୟ ପରେ ଭାରତୀୟ ପ୍ରଶଂସକମାନେ ଅତ୍ୟନ୍ତ ନିରାଶ ହୋଇଛନ୍ତି। 23 ଫେବୃଆରୀରେ ଅନୁଷ୍ଠିତ ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ଦଳକୁ ଅପମାନଜନକ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଦଳର ଏହି ପରାଜୟ ଖେଳାଳିଙ୍କୁ ଯେତିକି ଆଘାତ ଦେଇଛି, ସମାନ ପରିମାଣର ପ୍ରଶଂସକଙ୍କୁ ମଧ୍ୟ ଆଘାତ ଦେଇଛି, ଯେଉଁଥିପାଇଁ ପ୍ରଶଂସକମାନେ ମ୍ୟାଚ୍ ସରିବା ପରେ ମହିଳା କ୍ରିକେଟ ଦଳ ଉପରେ ମ୍ୟାଚ୍ ଫିକ୍ସିଂ ଭଳି ଅଭିଯୋଗ କରୁଥିବାର ଦେଖିବାକୁ ମିଳିଛି। ଟି20 ବିଶ୍ୱକପ୍ 2023ର ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 5 ରନ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଜେମିମା ଏବଂ ହରମନପ୍ରୀତଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିପାରିନଥିଲେ। ଦଳର ପରାଜୟର ଅନେକ କାରଣ ଥିଲା, କିନ୍ତୁ ହରମନପ୍ରୀତ କୌର ଓ ଭାଟିଆଙ୍କ ଭଳି ଖେଳାଳି ରନ୍ ଆଉଟ୍ ହେବା ଦଳର ପରାଜୟର ମୁଖ୍ୟ କାରଣ ପାଲଟିଥିଲା। ଏହା ବ୍ୟତୀତ ରେଣୁକାଙ୍କ ଖରାପ ବୋଲିଂ ହେତୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦଳର ଖରାପ ପ୍ରଦର୍ଶନ ଏବଂ ପରାଜୟ ପ୍ରଶଂସକ କ୍ରୋଧକୁ ବଢ଼ାଇ ଦେଇଛି। ଭାରତୀୟ ମହିଳା ଦଳ, ବୋର୍ଡ ଏବଂ ଖେଳାଳିଙ୍କ ବିରୋଧରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଭାରତୀୟ ପ୍ରଶଂସକମାନେ ଆଣିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ କାହିଁକି ସେମିଫାଇନାଲ ମ୍ୟାଚ୍ରେ ହାରିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।